Hello friends, good morning, welcome to my channel Lalita Pet Pujan blogs. ତ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ଦୀପାବଳି। ଆଜି ହେଉଛି ଦୀପାବଳି ଆଉ ସମସ୍ତଙ୍କର ତ ବାଣ ଫୁଟା ଦୀପାବଳି ଥିବ, ହେଉଥିବ ସମସ୍ତଙ୍କ ଘରେ। ତ ଆମ ଘରେ ବି ଆଜି ଦୀପାବଳି। ମାନେ 2 ବର୍ଷ ହେଲା ଶାଶୁ ଶ୍ୱଶୁର ଯେଉଁ ଏକ୍ସପାୟାର କରିଥିଲେ, ତାଙ୍କ ପାଇଁ ଦୀପାବଳିଟା ପୁରା ବନ୍ଦ ଥିଲା, ଜମା ହେଇନଥିଲା। ମାନେ ଏତେ ବିରକ୍ତ ଲାଗୁଥିଲା। ସମସ୍ତଙ୍କ ଘରେ ବାଣ ଫୁଟା ଆଉ ଦୀପ ଲାଇଟ୍ ସବୁ ଲଗେଇଲା ବେଳକୁ ଆମ ଘର ଗୁଡ଼ା ପୁରା ମାନେ ଫାଙ୍କା ପଡ଼ିଥିଲା, ଖାଲି ଖାଲି ରହିଥିଲା। ତ ଏତେ ମାନେ ଖରାପ ଲାଗୁଥିଲା ଦେଖିବାକୁ। ଘରେ ମାନେ ମୋ ପୁଅ ଆଉ ମୁଁ ଘରେ ହିଁ ରହିଯାଉଥିଲୁ ଆଉ ବାହାରକୁ ବି ବାହାରୁନଥିଲୁ। ମାନେ ବହୁତ ମନ ଦୁଃଖ ଲାଗୁଥିଲା। ତ ଏଇ ବର୍ଷ 2 ବର୍ଷ ପୁଅ ପରେ ମାନେ ପୁଣି ଆଉ ଥରେ ଦୀପାବଳି ଆରମ୍ଭ କରିଛୁ। ଦୀପ ବାହାରେ ଲଗା ହେବ ଆଉ ପୂଜା ପାଠ ସବୁ ମାନେ ହେବ। ତ ସକାଳର ମୋର ପୂଜା ପାଠ ପ୍ରାୟ ସରିଲାଣି। ଆଉ ଆଜି ଦୀପାବଳି ବୋଲି ଆଜି ଲାଷ୍ଟ ଆମର ମାନେ ବଡ଼ ବଡ଼ିଆ ତ ରାତିରେ ଉଠା ହେବ। ତ ସକାଳେ ପୁଣି ଶ୍ରାଦ୍ଧ ଫାଦ୍ଧ ସବୁ ଯେମିତି ଶ୍ରାଦ୍ଧ ଦିନେ ଯେମିତି ଆମର ଛଞ୍ଚ ପଡ଼େ, ଶ୍ରାଦ୍ଧ ହୁଏ, ସେମିତି ହିଁ ସକାଳୁ ହେଇଥିଲା। ତ ସକାଳୁ ଆଜି ମୁଣ୍ଡ ଧୋଇ ଗାଧେଇକି ମୁଁ 4ଟା ରାତିରୁ ଉଠିଲିଣି। ଏମିତି ତ ସବୁବେଳେ ଜଲ୍ଦି ଉଠେ, ତ ଆଜି ବି 4ଟା ରାତିରୁ ଉଠିକି ସକାଳୁ ମୁଣ୍ଡ ଧୋଇ ଗାଧେଇଛି। ଆଉ ଥଣ୍ଡା ପାଗ, ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ତ ମାନେ ସକାଳର ଯେଉଁ ପୂଜା ପାଠଟା ସାରିକି, ଛିଞ୍ଚ ପକେଇକି, ରୋଷେଇ କରିକି, ମୁଁ ପୂଜା କରିକି ପଳେଇ ଆସିଲିଣି। ଆଉ ଠାକୁର ଏବେ ଚା ପିଇବୁ, ମାନେ ଟିକେ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ସବୁ ଦେଖେଇଲା ବେଳକୁ। ତ ମୁଁ ଟିକେ ଟିକେ କିଛି ଦେଖେଇଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ତ ଫ୍ରେଣ୍ଡ, ମୁଁ ପଳେଇ ଆସିଛି ଏବେ ଆମ ବାରିକି। ଆଉ ମୁଁ ଦେଖିଥିଲି ନା ଆଗରୁ ସବୁବେଳେ ବ୍ଲଗ୍ରେ ଯେ ଆଖୁ ଗଛ ପୋତିଛି। ତ ଆଜି ତ ମାନେ ଆଖୁଟା ନିହାତି ଦରକାର ପୂଜା ପାଇଁ। ତ ମାନେ ଯେତେବେଳେ ଆମର ବଡ଼ ବଡ଼ିଆ ଉଠା ହେବ, ସେତେବେଳେ ଆଖୁ ପୂଜା ହୁଏ। ଆଖୁ ବଡ଼ ବଡ଼ିଆ ମାନେ ଇଏରେ ବି ଲାଗେ ଟିକେ। ତ ସେଇଥିପାଇଁ ମାର୍କେଟରେ ବି ଆଖୁ ବିକ୍ରି ହେଉଛି। କିନ୍ତୁ ମୋ ତ ବାଡ଼ିରେ ଅଛି, ସବୁବେଳେ ମୁଁ ଗଛ ପୋତିଥାଏ। ତ ଆଖୁର ଆଗ ସାମ୍ନା ପଟଟା ଦରକାର, ଆଖୁ ପୂଜା କରିବା ଦରକାର। ତ ମୁଁ ଯାଉଛି ଏବେ ଗୋଟେ ଆଖୁ ଗଛ କାଟିକି ଆଣିବି। ତ କାଟୁଛି ଏଇଠି ଆଖୁ ଗଛ। ତ ମାନେ ଆଖୁ ଗୁଡ଼ା ଆମର ଏବେ ଏତେ ମିଠା ଆସିନି, ଅଧା ଅଧି ମିଠା ଆସିଛି। ତ ମୁଁ ଦେଖିଲି ମାନେ ମୁଁ ଆଖୁ ଗଛ ଯେଉଁ ପୋତିଛି, ସବୁ ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଏପଟ ସାଇଡ଼୍ରେ ଅଛି। ଆଉ ଏଇଟା ଗୋଟେ ଛୋଟ ଗଛଟା ଥିଲା। ମୁଁ କହିଲି ଏଇଠି ଛୋଟ ଗଛଟା କାଟିବା, ଅଳ୍ପ ଟିକେ ଦରକାର ଖାଲି ପୂଜା ପାଇଁ। ଆଉ ଏବେ ତ ମିଠା ଏତେ ଆସିନି, ତ ଖାଇବାକୁ ଏତେ ଟେଷ୍ଟ ଲାଗିବନି। କିନ୍ତୁ ଆଖୁ ଗୁଡ଼ା ଯେହେତୁ ମୋଟା ମୋଟା ହେଇଛି, କାଟିବାକୁ ବି ଭାରି ଲୋଭ ଲାଗୁଥିଲା। କିନ୍ତୁ ପୂଜାକୁ ତ ଦରକାର, ସେଥିପାଇଁ ଗୋଟିଏ ମାନେ ଏତେ ଦେଖନ୍ତୁ ଏତିକି ଲମ୍ବା ଅଛି, ବେଶୀ ଲମ୍ବା ନାହିଁ। ମାନେ 5-6 ପିସ୍ ହିଁ ଆଖୁ ବାହାରିବ ଭଲ, ଆଉ ଗଜଟା ଆଗକୁ ବାହାରିଯିବ। ତ ଆଖୁ କାଟିକି ଆଣିଲି। ଆଉ ଆଜି ତ ଘରେ ବହୁତ କାମ। ତ ଦେଖନ୍ତୁ, ବଡ଼ ବଡ଼ିଆ ଉଠାଇବା ପାଇଁ ଆମର ଏଇଠି ମୁଁ ବାନ୍ଧି ଦେଇଛି। ଏ ଯେଉଁ ଗଜ ଆଖୁଟା ଆଗଟା ଆଣିଥିଲି, ତାକୁ ଏଇଠି ଗୋଟେ ବାନ୍ଧି ଦେଇଛି। ଆଉ 6-7ଟା ଏମିତି ବଡ଼ ବଡ଼ିଆ ପାଇଁ କାଠି ଏମିତି ରେଡ଼ି କରି ରଖିଦେଇଛି। କାଲିଠୁ ଏଇ ଯେଉଁ ଆମର ଏଇଟା କୁହନ୍ତି କାଉଁରିଆ କାଠି, ତାକୁ ଆଣିକି ମାନେ ଆଣିଥିଲେ, ତାକୁ ମୁଁ ରେଡ଼ି କରିଦେଇଛି ଏବେ 7ଟା କାଉଁରିଆ କାଠି। ତ ଆଖୁକୁ ମିଶେଇକି 7ଟା। ତ ତାକୁ ରେଡ଼ି କଲେ ଏଇଟା ରାତିରେ ବଡ଼ ବଡ଼ିଆ ଉଠା ହେବ। ତ ଦିନରେ ମୁଁ ରେଡ଼ି କରି ରଖିଦେଲେ ଆଉ ଦିନ ସାରା ମାନେ ଟାଇମ୍ ନାହିଁ ମୋତେ କରିବାକୁ। ତ ଏଇଟା ବୋତି ନଈ ଆସିଛି, ଏଇଟା ତ ପୂଜା ହେବ ନିହାତି ଦରକାର। ତ କିଣିକି ସବୁ ମାର୍କେଟରୁ ସକାଳୁ ସବୁ ଅଣା ହେଇଥିଲା। ତ ଏବେ ପୂଜା ପାଇଁ ମାନେ ରେଡ଼ି କରି ଜିନିଷ ମୁଁ ଆଗରୁ ରଖିଥିଲେ ସନ୍ଧ୍ୟା ଟାଇମ୍ରେ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ ଆଉ ମାନେ କରିହେବନି। ସେଥିପାଇଁ ମୁଁ ଆଗରୁ ସବୁ ଖରାବେଳିଆ ଟାଇମ୍ ହେଲାଣି, ତ ରଖିଦେଉଛି ଏବେ ରେଡ଼ି କରିକି। ତ ଏଇଠି ଏମିତି ରେଡ଼ି କରି ରଖିସାରିଲା ପରେ ଆମର ଦେଖନ୍ତୁ ବାଣ ଅଣା ହେଇଥିଲା, ଶୁଖା ହେଇଛି ବାହାରେ। ଗେଲୁର ତ ବହୁତ ନାଟକ, ମାନେ ବାଣ ହିଁ ଆଣିବ ଫୁଟେଇବା, ବହୁତ ଭେରାଇଟି ଭେରାଇଟି ବାଣ ତାକୁ ଦରକାର। ଆଉ ଆଗରୁ ମାନେ ଛୋଟ ଥିଲା ବୋଲି କିଛି କରିପାରୁନଥିଲା, ଫୁଟେଇ ପାରୁନଥିଲା। ଏବେ ଟିକେ ବଡ଼ ହେଇଗଲାଣି ନା, ତ ତାକୁ ଭେରାଇଟି ବାଣ ଦରକାର। ତ ଯାଇଥିଲା ବାଣ ଆଣିବାକୁ, ଆଉ ଆହୁରି ଅଧିକା ବାଣ ଆଣିବାକୁ କହୁଥିଲା, ବମ୍ ଫମ୍। କିନ୍ତୁ ବହୁତ ଛୋଟକାଟିଆ ଆମର ବାଣ ଆସିଛି, ବେଶୀ ବମ୍ ବି ଆସିନି। କାରଣ ଛୋଟ ପିଲା ନା, ଯେତେ ହେଲେ ଛୋଟ ପିଲା, ତାକୁ ଦେଲେ ଫୁଟେଇ କୁଆଡ଼େ ଗୋଡ଼ ହାତ ପୋଡ଼ିବ। ସେଇଥିପାଇଁ ଅତି ମାନେ ଯେଉଁଟା କମ୍ ଆବାଜ ବାଲା ସେମିତି ହିଁ ବାଣ ଆସିଛି। ନହେଲେ ତ ବହୁତ ଭେରାଇଟି ବାଣ ବି ବିକ୍ରି ହେଉଥିଲା। ତ ଆମର ଏତେ ଭଲ ମାନେ ବାଣ ଆସିନି, ଚଳିବ, ଛୋଟକାଟିଆ ବାଣ ପିଲାଙ୍କୁ ଫୁଟେଇବାକୁ ଠିକ୍। ତ ଏବେ ମାନେ ଖରାବେଳ 2ଟା 3ଟା ହେଲାଣି ଆଉ ମୁଁ ଏବେ ଆସିଛି ଗଇଁଠା ତିଆରି କରିବାକୁ। ମୋ ଗଇଁଠା ବି ହେଇ ଆସିଲାଣି। ଏଇଟା ତ ଫ୍ରେଣ୍ଡ ଆମର ମାନେ ପୂଜାକୁ, ସନ୍ଧ୍ୟାବେଳେ ପୂଜାକୁ ଗଇଁଠା ଆଉ ପିଠା, ଚକୁଳି ପିଠା ଆଉ ଫଳମୂଳ ଏମିତି ହେଇକି ପୂଜା ହୁଏ। ତ ଗଇଁଠାଟା ମୁଁ ରେଡ଼ି କରିଦେଉଛି। ଗଇଁଠା ଆମର ମେନ୍ ଜିନିଷ, କିଏ ପୂଜା କରନ୍ତି, କାହାର କରନ୍ତିନି, କିନ୍ତୁ ଆମର ଶାଶୁଘରେ ଗଇଁଠା ଆଉ ଚକୁଳି ପିଠା ନିହାତି ହୁଏ ପୂଜା ପାଇଁ। ତ କ୍ଷୀରି ବି କିଏ କିଏ କରନ୍ତି, କିନ୍ତୁ ମୁଁ ଏଇଠି ଗଇଁଠା ମୋ ରେଡ଼ି ହେଇଗଲାଣି। ଆକୁ ମାନେ ଥୋଇକି ଠାକୁ ଥଣ୍ଡା ହେଲେ ରାତିରେ ପୂଜା ହେବ।
ତ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, 5:30, 6ଟା ବାଜିଗଲାଣି ଫ୍ରେଣ୍ଡ। ତ ମୁଁ ଆସିଛି, ଦୀପ ଲଗେଇ ଦେଇଛି। ଆଉ ବାହାରେ ସମସ୍ତଙ୍କ ଘରେ ଏ ବର୍ଷ ମାନେ ଲିଚୁ ଲାଇଟ୍, ଏଇଠି ପ୍ରାୟ ରାଉରକେଲାରେ ସମସ୍ତେ ରାଉରକେଲାରେ ଲିଚୁ ଲାଇଟ୍, ଦୀପ ମାନେ ସବୁ ସଜାନ୍ତି। ଆଉ ମୋର ତ ଆଗରୁ ଯଦି ବ୍ଲଗ୍ ଯିଏ ଦେଖିଥିବ, ସିଏ ଜାଣିଥିବ ଯେ ଆମ 2 ବର୍ଷ ହେଲା ମାନେ ଲିଚୁ କି ଦୀପ କିଛି ନଥିଲା, କାରଣ ଶାଶୁ ଶ୍ୱଶୁର 2 ଜଣ ଯାକ 2 ବର୍ଷ ଏକ୍ସପାୟାର୍ଡ଼ କରିଗଲେ, ତ ସେମାନଙ୍କ ପାଇଁ ଜମା କିଛି ହେଇନଥିଲା। ତ ଏଇଟା ଆମର ଷ୍ଟାର୍ଟିଂ ହେଇଛି ବାଣ ଫୁଟା ଆଉ ଲିଚୁ ଲଗା। ତ ଟିକେ ଅଳ୍ପ ଅଳ୍ପ ଯେତିକି ଆମ ଜାଗା ଥିଲା, ଲିଚୁ ଟିକେ ଟିକେ ସଜେଇ ଦେଇଛୁ ଆଉ ଦୀପ ବି ଲଗେଇ ଦେଇଛୁ। ଆଉ ବାଣ ଟିକେ ଟିକେ ମାନେ ଫୁଟା ଆରମ୍ଭ ହେଲାଣି। ଗେଲ ତ ତା ଲାଗି ପଡ଼ୁଛି ବାଣ ଫୁଟାରେ। ତ ଆଗକୁ ମାନେ ସନ୍ଧ୍ୟା ହେଲେ ପୂଜା ହେବ, ପୂଜା ହେଇସାରିଲା ପରେ ଆଉ ଥରେ ବାଣ ଫୁଟା ଫୁଟି ଆରମ୍ଭ ହେବ। ତ ଏବେ ଆମେ ଯାଉଛୁ ପୂଜା କରିବାକୁ। ତ ପୂଜା ହେବା ଆଗରୁ ଆମେ ଯାଉଛୁ ଏବେ ରେଡ଼ି ହେବୁ। ଆଗେ ରେଡ଼ି ହେଇକି ମାନେ ପୂଜା କରିବାକୁ ଯିବୁ। ଆଗେ ଫାଷ୍ଟ ଆମ ଯେଉଁଠି ଅଛନ୍ତି ଭାଇ ଘର, ଦେଢ଼ଶୁର ଘର, ତାଙ୍କ ଘରକୁ ଯିବୁ, ତାଙ୍କ ଘରେ ବଡ଼ ବଡ଼ିଆ ଉଠେଇବୁ। ତାପରେ ଆସିବୁ ସବୁ ପୁଣି ଆମ ଘରେ ବଡ଼ ବଡ଼ିଆ ଉଠେଇବୁ। ତ ମୁଁ ଏଇଠି ରେଡ଼ି, ଆଉ ହଜବେଣ୍ଡ ପିଲଛୁ ମାନେ ଗେଲୁ ବି ରେଡ଼ି, ସବୁ ରେଡ଼ି ହେଇଗଲୁଣୁ। ତ ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ଯାଇକି ଆସିବା, କାରଣ ସନ୍ଧ୍ୟା ହେଇଗଲାଣି ନା, 7ଟା ଖଣ୍ଡେ, ତ ପୂଜା କରିବା ହେବ। ତ ଏବେ ଆମେ ବାହାରି ଯାଉଛୁ, ତାଙ୍କ ଘରକୁ ଯିବୁ ଆଉ ମାନେ ଗେଟ୍ ଫେଟ୍ ସବୁ ତାଲା ପକେଇକି ମାରିକି ଯାଉଛୁ ତାଙ୍କ ଘରକୁ। ତ ଆମର ହେଉଛି ନିୟମ ହେଉଛି ଫାଷ୍ଟ ବଡ଼ ଭାଇଙ୍କ ଘରେ, ତାଙ୍କ ଘରେ ବଡ଼ ବଡ଼ିଆ ଉଠା ହୁଏ। ତାପରେ ସାନ ଭାଇ ଯେତେ ଥିବ ଜଣ ପରେ ଜଣେ ସମସ୍ତଙ୍କ ଘରେ ବଡ଼ ବଡ଼ିଆ ଉଠା ହୁଏ। ତ ସେଇଥିପାଇଁ ଆମେ ତ ଏଇଠି ଦୁଇ ଭାଇ ଅଛୁ, ତ ଦୁଇ ଭାଇଙ୍କ ଘରେ ବଡ଼ ବଡ଼ିଆ କରିବୁ। ତ ଫାଷ୍ଟ ତାଙ୍କ ଘରକୁ ଯିବୁ, ବଡ଼ ଭାଇ ବୋଲି ସେ ଅଛନ୍ତି। ତ ତାଙ୍କ ଘରେ ବଡ଼ ବଡ଼ିଆ କରିସାରିଲା ପରେ ପୁଣି ସବୁ ଆସିକି ଆମ ଘରେ ବଡ଼ ବଡ଼ିଆ କରିବୁ। ତ ଏଠି ରେଡ଼ି ହେଇକି ବାହାରୁଛୁ। ମୋ ହଜବେଣ୍ଡ ପୁଅ ଯାଇଛନ୍ତି କୁଆଡ଼େ, ତାଙ୍କୁ ଫୋନ୍ କରି ଡାକିଲିଣି, ଆସିଲେ ସବୁ ମିଶିକି ଯିବୁ। ତ ଏବେ ଆମେ ବାହାରି ଗଲୁ ମୋ ବଡ଼ ଯାଆଙ୍କ ଘରକୁ। ତାଙ୍କ ଘରେ ପୂଜା ପାଇଁ ରେଡ଼ି କରିସାରିଲେଣି। ସନ୍ଧ୍ୟା 7ଟା 15 ଖଣ୍ଡେ ହେଲାଣି। ତାଙ୍କର ବି ପୂଜା ଚଉଁରା ପାଖରେ ପୂଜା ହୁଏ ନା ଏଇଟା, ତ ଚଉଁରା ପାଖରେ ତାଙ୍କ ସବୁ ଜିନିଷ ଆଣିକି ରେଡ଼ି କଲେଣି। ତ ତାଙ୍କ ଘରେ ବଡ଼ ବଡ଼ିଆ ଉଠା ହେବ। ତ ଦେଖନ୍ତୁ କେମିତି ଆମର ଘରେ ବଡ଼ ବଡ଼ିଆ ଉଠା ହେଉଛି, କରାହେଉଛି। ଯାହାର ବ୍ରହ୍ମପୁରିଆ ଲୋକ ଥିବେ ତ ବ୍ରହ୍ମପୁର ସାଇଡ଼୍ରେ ଏଇଟା ହୁଏ, କଟକ ସାଇଡ଼୍ରେ ହୁଏ ନା ନାହିଁ ମୁଁ ଜାଣିନି, କାହିଁକିନା ଆମ ସାଇଡ଼୍ରେ ତ ବ୍ରହ୍ମପୁର ସାଇଡ଼୍ ବୋଲି ଆମ ସମସ୍ତଙ୍କ ଘରେ ବଡ଼ ବଡ଼ିଆ ଉଠା ହୁଏ। ତ ତାଙ୍କର ଏଇଠି ପୂଜା ଚାଲିଛି। ତ ତାଙ୍କ ସେଇଠି ବଡ଼ ବଡ଼ିଆ ଉଠେଇକି ପୁଣି ଆମେ ପଳେଇ ଆସିଥିଲୁ ଆମ ଘରକୁ। ଆଉ ଏଇଟା ତାଙ୍କ ସାମ୍ନା ଘର, ଟିକେ ବଡ଼ ବଡ଼ିଆ ଉଠେଇକି ଟିକେ ମାନେ ବାଣ ଟିକେ ଲଗେଇ ଦେଇଥିଲୁ। ତ ତାପରେ ଆମେ ବାହାରି ଯାଇଥିଲୁ ଆମ ଘରକୁ, କାରଣ ଜଲ୍ଦି ଜଲ୍ଦି ପୂଜା ହେବ ନା, ରାତି ହେଇଯାଉଛି। ତ ମୁଁ ଏବେ ପଳେଇ ଆସିଛି ଆମ ଘରକୁ। ତ ଏଇଠି ମୁଁ ପୂଜା ମୋର ବି ଚଉଁରା ପାଖରେ ଦେଖନ୍ତୁ ଦୀପ ଫିପ ଜାଳିକି ପୂଜା ସବୁ ଆରମ୍ଭ କରିକି ବଡ଼ ବଡ଼ିଆ ସବୁ ଉଠେଇଲୁଣୁ। ଆଉ ମୁଁ ବେଶୀ ରେକର୍ଡ଼ିଂ କଲିନି, କାରଣ ରେକର୍ଡ଼ିଂ କଲେ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। ତ ସେଇଥିପାଇଁ ଆମର ବଡ଼ ବଡ଼ିଆ ଉଠା ସରିଗଲା ପରେ ଆମେ ସବୁ ଏଇଠି ଆସିଛୁ ଖାଇବାକୁ। ଭୋଗ ସବୁ ହେଇଥିଲା ନା, ଭୋଗ ଖାଇସାରିଲା ପରେ ସବୁ ଯିବେ ବାଣ ଫୁଟାଇବାକୁ। ତ ବାଣ ଏଇଠି ଦେଖନ୍ତୁ ଆମର ଫୁଟା ଚାଲିଛି। ଆମେ ଯା ଦୁଇ ଯାଆଙ୍କ ଆଉ ଆମକୁ କିଛି ବାଣ ମିଳିଲାନି, ତ ଏମାନେ ସବୁ ବାଣ ଫୁଟାଉଛନ୍ତି କହିକି ଆମକୁ ଝୁଝୁରି ହିଁ ଦେଲେ ଫୁଟାଇବାକୁ। ତ ଆମେ ଝୁଝୁରି ଫୁଟାଉଛୁ। ତ ମୋତେ କିନ୍ତୁ ଭାରି ପସନ୍ଦ ସବୁ ଭେରାଇଟିର ବାଣ ଫୁଟାଇବାକୁ। ତ ସେଇଥିପାଇଁ ଆମେ ଏଇଠି ଝୁଝୁରି ଲଗେଇ ଦେଉଛୁ ଟିକେ। ମୁଁ ସେମାନେ ଗଲା ପରେ ମୁଁ ବି ବହୁତ ବାଣ ଫୁଟେଇଥିଲି। ତ ଏମିତି ହେଇକି ଆମ ଦୀପାବଳିଟା ମାନେ ଭଲ ହସ ଖୁସିରେ ଚାଲିଯାଇଥିଲା। ତ ରାତି 10ଟା ପର୍ଯ୍ୟନ୍ତ ଆମର ବାଣ ଫୁଟା ଚାଲିଥିଲା। ତାପରେ ସେମାନେ ତାଙ୍କ ଘରକୁ ପଳେଇଥିଲେ। ଆଉ ମାନେ ସବୁ ଖିଆପିଆ ସରିଥିଲା, ଆଉ କିଛି ଖାଇବାକୁ ମାନେ ଜାଗା ନାହିଁ ପେଟରେ। ତ ପିଠାପଣା ଏଗୁଡ଼ା ସବୁ ଖାଇଲା ଆଉ ପେଟ ଫୁଲ୍, ରାତିରେ ଆଉ କେହି ଖାଇନଥିଲେ। ତ ବାଣ ଫୁଟାଫୁଟି ଆମ 10ଟା ପର୍ଯ୍ୟନ୍ତ ଚାଲିଲା। ତାପରେ ମୁଁ କହିଲି, ଗେଲୁ ତୁ ଘରକୁ ପଳେଇ ଆସିସ୍। ଗେଲୁ ଆହୁରି ବାଣ ଫୁଟୁଥିଲା। ତ ମୋତେ ଦିନ ସାରା ବହୁତ କାମ କରି ହାଲିଆ ଲାଗିଲାଣି। ତ ମୁଁ ପଳେଇଥିଲି 10ଟା 10:30 ବେଳକୁ ମୁଁ ଶୋଇବାକୁ ପଳେଇଲି। ଆଉ ମୁଁ ନାହିଁ, ସେ ମାନେ ବାପା ପୁଅ ମୋର ହଜବେଣ୍ଡ ଆଉ ଗେଲୁ ତାଙ୍କର କ'ଣ ବାଣ ଫୁଟେଇଲେ ଫୁଟିଲେ, ତାପରେ ଯାଇଥିଲେ ଶୋଇବାକୁ। ତ ଏମିତି ଆମର ଆଜିର ମାନେ ଦିନଟା କଟିଥିଲା ଦୀପାବଳିଟା। ତ ଆପଣମାନଙ୍କର କେମିତି ଦୀପାବଳି କଟିଥିଲା ନିଶ୍ଚୟ କମେଣ୍ଟ ବକ୍ସ ଲେଖିବେ। ତ ଭିଡ଼ିଓଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।